ଦେଖନ୍ତୁ, ଓଡ଼ିଶାବାସୀ ବହୁତ ଖୁସି। ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶାବାସୀ 99% ଲୋକ, 100ରୁ 100% ବର୍ତ୍ତମାନ ଲୋକ ଭଲ ପାଆନ୍ତି ଏବଂ ତାଙ୍କ ଭଲ ପାଇବା ମଧ୍ୟ ଓଡ଼ିଶାବାସୀ ତାଙ୍କୁ ଦେଇଛନ୍ତି। ତାଙ୍କୁ ପ୍ରତିଶ୍ରୁତି ଯୋଉ ଦେଇଥିଲେ, ସେ ପ୍ରତିଶ୍ରୁତି ଆଜି ପୂରଣ ହେଇଛି। ଆଉ ମାନ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 10 ତାରିଖ ଦିନ ସମୟ ଦେଇଥିଲେ, ଆସିବେ, ଶପଥ ଉତ୍ସବରେ ଏଠି ରହିବେ ଏବଂ ଏଠି ଭଲ ମୁଖ୍ୟମନ୍ତ୍ରୀ ଦେବେ, ସେଇଟା ଆଶା ବିଶ୍ୱାସ ଅଛି। ମାନେ ଯିଏକି ଓଡ଼ିଶାକୁ ଶାସନ, ମାନେ ବର୍ତ୍ତମାନ ଗୋଟେ ଲଙ୍ଗ ଟର୍ମ ଶାସନ କରିବା ବେଳେ ଆଉ ବିକଶିତ ଭାରତ, ବିକଶିତ ଓଡ଼ିଶା ଗଠନରେ ତାଙ୍କର ସହାୟକ ହେବ।
ଏବଂ କଣ ଲାଗୁଛି, କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚେହେରା ରହିବେ?
ଦେଖନ୍ତୁ, ସେଇଟା ଏବେ ତ କହିବାଟା ଯଥାର୍ଥ ନୁହେଁ। ଯେହେତୁ ଆମର ଗୋଟେ ପାର୍ଲାମେଣ୍ଟାରୀ କମିଟି ବୋର୍ଡ ଅଛି, ସେ ନିଷ୍ପତ୍ତି ନେବେ। ମାନେ ଯୋଉଟା କି ମୁଁ କହିବାଟା ଯଥାର୍ଥ ହବ ନାହିଁ। ତେଣୁକରି ଆମେ ସେଠି ଆମର ବିଧାନସଭା ଏ ଯୋଉ ବିଧାୟକ ଦଳ ବୈଠକ ବସିବ, ସେଠି ଯାହା ନିଷ୍ପତ୍ତି ହେବ ସେଇଟା ତା ଉପରେ। 100% ଏକ ନମ୍ବର ଓଡ଼ିଶା ରାଜ୍ୟ ହବ। ଆଉ ଆପଣମାନେ ଦେଖିବେ, ଯୋଉଟା ମୋଦିଜୀ କହିଛନ୍ତି ସେଟା କରିକି ଦେଖେଇଦେବେ। ଦେଖନ୍ତୁ, ବିଜେପିର ଭିଜନ ଯୋଉ କୋଶ୍ଚିନ୍ କହିଲେ, ମୋଦିଜୀ କହିଛନ୍ତି ଓଡ଼ିଶାକୁ ଏକ ନମ୍ବରରେ କରିବେ। ଏଇଠି ପ୍ରାକୃତିକ ସମ୍ପଦ ଭରପୁର ଅଛି ଏବଂ ଏଠି ଟୁରିଜିମ ସେକ୍ଟର ଭରପୁର ଅଛି। ଏଠି ବେକାର ଯୁବକ ମାନେ ଆଉ ଦାଦନ ଯିବେନି ଯୋଉ କଥା କହିଛନ୍ତି, ଏଇଟା ସତ୍ୟରେ ପ୍ରମାଣିତ କରିବେ। ସେ ଅଞ୍ଚଳର ବିକାଶ ହବ ଏବଂ କୌଣସି ପଛୁଆ ଅଞ୍ଚଳ ଏଠି ନଗଡ଼ା ଭଳି କୌଣସି ଇସ୍ୟୁ ହବ ନାହିଁ, ସେଇ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେଣୁକରି ଏଇଟା ଧନ୍ୟବାଦ ମୋଦିଜୀଙ୍କୁ ଦଉଛୁ ଯେ ଆଗାମୀ ଦିନରେ ବିକଶିତ ଭାରତ, ବିକଶିତ ଓଡ଼ିଶା ଗଠନ ହବ।
କେମିତି ଦେଖୁଛନ୍ତି?
ନିଶ୍ଚିତ ରୂପରେ ସେ ଗୋଟେ ହଉଛି ଆପଣମାନେ ବିଜେଡି ଶାସନରେ ସେ ବହୁତ ଦାଦାଗିରି ଶାସନ କରୁଥିଲେ। ତାଙ୍କର ହଉଛି ଜାଗା ଦୁର୍ନୀତିରେ ସେମାନେ ଲିପ୍ତ ଅଛନ୍ତି ଏବଂ ଇଏ ଆମର ମଦ ମାଫିଆରେ ଅଛନ୍ତି, ଆପଣମାନଙ୍କ କାଠ ମାଫିଆ ଅଛନ୍ତି। ଏଇ ସବୁ ମାଫିଆଗିରିରେ ତାଙ୍କର ଚାଲିଥିଲା। ଏବେ ତାଙ୍କର ସମ୍ପୂର୍ଣ୍ଣ ପୁରା ବଂଶ ଲୋପ ପାଇବ ଆଉ ସେଠି ଚାଲିବ ନାହିଁ। ବର୍ତ୍ତମାନ ଦୁର୍ନୀତି ମୁକ୍ତ ଶାସନ ଓଡ଼ିଶାରେ ହବ ଏବଂ ଦୁର୍ନୀତି ମୁକ୍ତ ଆମର ଛେଣ୍ଡିପଦା ବିଧାନସଭାରେ ହବ। ଏ ଆଶା ବିଶ୍ୱାସ ଆମେ ଆପଣମାନଙ୍କୁ ଦଉଛୁ।